ଟିକେ ଆମ୍ବ ହେଇଛି, ଭଲ ହେଇଛି ନା? ଦେଖ କାଲି ଆଜି କେମିତି।
କ'ଣ କରିବା ଆଉ ଟିକେ କହିଲ।
କଲର୍ କହିଲେ ନ ସରେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭେଜ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଟିକେ ଅଲଗା କରିବା। ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରୁଛି ଆଉ ଭିଡ଼ିଓ ଭିତରେ କ'ଣ ଅଛି ଆପଣମାନଙ୍କୁ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଲାଷ୍ଟ ଆଗେ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଚକ୍ର ଆଣିଲା ଆମ୍ବ ଦେଖି ଚକ୍ର। ହଁ, ତା ବଗିଚା ଆମ୍ବ ପୁରା କଲମି ଆମ୍ବ, ପାଚିଲେ ଭାରି ଟେଷ୍ଟ। ବାଇଗଣ ଫଲି ସେ ଆଣିଦେବ କାଲି ଆଡ଼େ। ଆଉ ରୁବି ଏଠି ପାଣି ଆଣୁଛନ୍ତି। ପାଣି ବନ୍ଦ ହେଇନି କି ଏତେବେଳେ ଯାଏଁ?
ପାଣି ବନ୍ଦ ହେଇନି, ମୋ ପାଇଁ ଅଛି ପାଣି।
ଆଚ୍ଛା, ମା ଏଠି ପୂଜା କରୁଛି। ଚାଲିଲେ ତିନି ପଟ ତ ଚାଲିଲେ ବୁଲି ଆଉ। ଆଉ ତମେ ଯେଡ଼ିରେ ବାଲ୍ଟିଟା ତ ଏଡ଼ିକି ଦେ, ତମେ ଯେଡ଼ିରେ ବାଲ୍ଟିଟା ସେଡ଼ିକି ଦେ।
ଗୋଟେ ଥରକରେ ଆସିବ ନା, ହେଇଥିପାଇଁ ଦିଥର ଯିବାକୁ ପଡ଼ିବନି। ଓହୋ, ହେଲେ ଦେଖନ୍ତୁ ସାଙ୍ଗମାନେ, ଚକ୍ର ଆଣିଥିଲେ ଆମ୍ବ, କେଡ଼େ କେଡ଼େ ଆମ୍ବ। ଆଉ ସେପଟେ ଥୁଆ ହେଇଛି ଆହୁରି ଆମ୍ବ। ଆଉ ମୁଁ ଏଇ ଦୁଇଟାଙ୍କ ଆମ୍ବ ଏବେ ଆଣିଛି ବାପା ଖାଇବା ପାଇଁ। ବାପାଙ୍କ ପାଇଁ କାଟି ଦେଉଛି ଆମ୍ବ, ପଖାଳରେ ଖାଇବେ ବାପା। କେତେ କେଡ଼େ ଆମ୍ବ ହେଇଛି, ଭଲ ହେଇଛି ନା?
ବହୁତ ସୁନ୍ଦର ଦେଖାଯାଉଛି।
ଚିନି ପରି ମିଠା ଏ ଆମ୍ବ। ଗୋଟେ ଖାଇଲେ ମାନେ ପେଟ ଫୁଲ। ଭାତ ଖାଇବନି, ଗୋଟେ ଖାଇକି ହିଁ ରହିଯିବ। ଏଇଟା ତ ତାଠୁ ଆହୁରି, ଏଇଟା ଟିକେ ସରିଯାଇଛି, ଏଇଟା ଠିକ୍ ଅଛି। ଟାଙ୍କୁଆ ଦୁଇଟା।
ଭେଣ୍ଡି ଲାଇ ଖାଲି ଗାଲୁ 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 କରୁଛେ, ଖାଲି ଗାଲୁ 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 କରୁଛେ।
ଭେଣ୍ଡି ଭେଣ୍ଡି ଗଛ ଲାଗି ଯେ ଭେଣ୍ଡି ଗଛରେ।
ପଇସା କିଏ?
ଭେଣ୍ଡି ଗଛ ଭିତରେ ପାଣି ଦେଇକି।
ମା ଝିଅ ଆସିକି ଏଠି ବସି ପଡ଼ିଛନ୍ତି।
ମା ଆଜି ଆମେ କାରଣ ଅଛି ବୋଲିକି ଆସିକି ବସିଛୁ।
କି କାରଣ କୁହ?
କାରଣ ଅଛି, ଏଥିରେ ମ୍ୟାରିନେଟ୍ କରିବୁ ଆଉ ଏଥିରେ ସବୁ ଆଜି ଗୋଟେ ଅଲଗା ପ୍ରକାର ରୋଷେଇ ହେବ। ଲଙ୍କା ଗୁଣ୍ଡ ହରିକା ସବୁ ପଡ଼ିକି ଏଥିରେ ରୋଷେଇ ହେବ। ଦେଖ କାଲି ଆଜି କେମିତି।
କ'ଣ କରିବ ଆଉ ଟିକେ କହିଲ, କ'ଣ କରିବ?
ମୁଁ ପାଟିରେ ହଉନି, ଆଉ କହିବ।
ନାଇଁ, କୁହ କ'ଣ କରିବ?
ନା, ଭିଡ଼ିଓ ଯାହା କହେ ଥରେ କହେ, 2 ଥର ନୁହଁ।
ମ୍ୟାରିନେଟ୍ କରିବ? ନାଇଁ, ତମେ ଟିକେ କୁହ ଏଇଟା କ'ଣ କରିବ?
ନା।
ନାଇଁ, କୁହ ଟିକେ।
ଆଗ ଦେଖ, ତେଲ ପକେଇବା। ଏଥିରେ ପଡ଼ିଗଲା ଏବେ ତେଲ। ସବୁ ବାଁ ହାତରେ ପକାଉଛି, କାହିଁକିନା ଏଇଟା ଏଇ ହାତଟା ଚିକେନ୍ ହାତ ହେଇଛି, ସେଥିପାଇଁ। ଲଙ୍କା ଗୁଣ୍ଡ, ତାପରେ ପକେଇବା ହଳଦୀ ଗୁଣ୍ଡ। ପିମ୍ପୁଡ଼ି କାମୁଡ଼ି ଦେଲାଣି ଝିଅକୁ।
ପିମ୍ପୁଡ଼ି ହେଉଛନ୍ତି।
ପିମ୍ପୁଡ଼ି ବାଡ଼ିରେ ହେଇଛନ୍ତି, ଗରମକୁ ପିମ୍ପୁଡ଼ିଟା ପଳେଇ ଆସୁଛନ୍ତି। ତାପରେ ମସଲା ଗୁଣ୍ଡ ଯାହା ପକେଇଥିବା ଆଜି ଏମିତି। ଏଥିରେ ଅଛି ଅଦା, ରସୁଣ, ଜିରା ଆଉ ଧନିଆ ବୋଲେ।
ଧନିଆ ମଞ୍ଜି।
ଧନିଆ ମଞ୍ଜି ଗୁଣ୍ଡ ସବୁ ତିକ ପକେଇ ଦେଉଛି। ଏଥିରେ ପିଆଜ ବି ଏକା ସାଙ୍ଗରେ ପକେଇ ଦେଉଛି। ପିଆଜ ଏଥିରୁ ଅଧା ପକେଇବି ଆଉ ଅଧା ରଖିଥିବି। ଏତିକି ପକେଇ ଦେଇଛି ପିଆଜ। ଟମାଟୋ ବି ଏଇ ସାଙ୍ଗରେ ପକେଇ ଦେଉଛି। ତା ସାଙ୍ଗରେ ଗୋଟେ ଲଙ୍କା, ଗୋଟେ କଞ୍ଚା ଲଙ୍କା। ଆଉ କ'ଣ ପକେଇବାର ଅଛି? ଆଉ କିଛି ପକେଇବାର ନାହିଁ।
ପିଆଜ।
ଆଉ
ପିଆଜ।
ଲୁଣ ପକେଇବାର ଅଛି, ଲୁଣଟା ପକେଇବା।
ଆଉ ପିଆଜ।
ଝିଅ କେମିତି ମୁହଁ କରୁଛ ନା?
ପିଆଜ।
ଆଉ ପିଆଜ। ଏଥିରେ ପଡ଼ିଗଲା ଏବେ ଲୁଣ। ତାପରେ ପକେଇକି ପୁରା ଭଲସେ ଘାଣ୍ଟିକି ରଖିଦେବା ଅଧଘଣ୍ଟା। ଅଧଘଣ୍ଟା ଭଲ ଭାବରେ ନ ଘାଣ୍ଟିଲେ ଭଲ ଲାଗିବନି। ମସଲା ମାନେ ଗୋଳେଇ ହେଇକି ରହିବ।
ଦେଖିବା, ଆଜି ଗୋଟେ ନୂଆ ଷ୍ଟାଇଲରେ ବନାଉଛେ ତ କେମିତି ଲାଗୁଛି। ଆଜ୍ଞା।
ମାକୁ ପାଣି ଦେ, ଥଣ୍ଡା ପାଣି।
ମୁଁ ଚିକେନ ହାତ, ଚିକେନ ହାତ, ଚିକେନ ଆଣିଲି।
ଦଉଛି, ଦଉଛି, ଯାଇକି ଦଉଛି ମୁଁ। ନାଇଁ, ଯାଉଛି ର, ସାଙ୍ଗେ ସାଙ୍ଗେ। ହଁ, ମୁଁ ଦଉଛି।
ଝିଅ ଗଲୁ, ମାକୁ ପାଣି ଟିକେ ଦେଇକି ଆବୁ। କାଲି କାକା ପାଇଁ କେମିତି ନେଇକି ଗଲୁ? କାକା ପାଇଁ ନେଇକି ବୋତଲରେ ନେଇକି ଦେଇଦେଲା ଏଥିରୁ। ଏଇଟା କହୁଛି ମୋ ହାତ ପାଇବନି। ଓହୋ, କୁଲରେ ଅଛି, ଅତି ଖୁସି।
ମା ଝିଅ ଗେଲ ହଉଛନ୍ତି ବସିକି, ନାଇଁ କି?
କାଉ ମୋ ମାମା ପଲା।
କିଏ ମନା କଲା ତ ମାମା? କିଏ ମନା?
ମୋବାଇଲରେ ତୋର ମାଛି ବଇଛି।
ବସୁ। ତୁ ଖାଇ କ'ଣ କ'ଣ ଲଗାଉଛୁ କହ ମୋବାଇଲରେ, ସେଥିପାଇଁ ମାଛି ବସିଛନ୍ତି। ତୁ ବିସ୍କୁଟ ଲଗାଉଛୁ, କ୍ଷୀର ଲଗାଉଛୁ ମୋବାଇଲରେ, ସେଥିପାଇଁ ମାଛି ହଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଚିକେନ ରୋଷେଇ ହେବ, ସେଥିପାଇଁ ରୁବି ତାକୁ ବସିକି ମାଜିକି ସଫା କରୁଛନ୍ତି ତାକୁ।
ନା, ଏଇଟା ମାନେ ଗ୍ୟାସରେ ରୋଷେଇ କରିକି ପୁରା କଳା ପଡ଼ିଯାଇଛି କି ନାହିଁ, ସେଥିପାଇଁ ଟିକେ ସଫା ମାଜି ଦଉଛି।
ଗ୍ୟାସ୍ ରୋଷେଇ କଲେ କେମିତି କଳା ପଡ଼ିଲା? ଭିତରୁ ପୋଡ଼ିକି?
ହଁ, ମସଲା ହରକା କଷିଲା ବେଳେ ପୋଡ଼ି ଯାଉଛି, ସେଥିପାଇଁ ମାଜିଦେଲେ ଟିକେ ସଫା ଦେଖାଯିବ ନା।
ତାପରେ ସେ ଷ୍ଟାର୍ଟ କରିବା ଆଉ। ତାପରେ ରୋଷେଇ ଷ୍ଟାର୍ଟ କରିବା ଆଉ। ବର୍ତ୍ତମାନ ଆମର ଚୁଲି ଲଗା ଚାଲିଛି।
ଚୁଲି ଲଗେଇକି ମାନେ ଲିଭା ହେଇଯାଇଛି ଭାତ ବସିକି।
ଆଉ ଥରେ ଲଗା ହେଉଛି ନା ଚିକେନ ପାଇଁ?
ଚିକେନ ପାଇଁ ଲଗା ହେଉଛି। ସେତେବେଳେ ଚିକେନ ଆଣା ହେଇନଥିଲା, ତାପରେ
ପରେ ପ୍ଲାନିଂ ହେଲା ରବିବାର ଛୁଟି ଯେହେତୁ ଚିକେନ ଟିକେ କରାଯିବ ଘରେ, ସେଥିପାଇଁ ପୁଣି ଆଉ ଥରେ ଚିକେନ ଟିକେ ଅଣାଗଲା।
ତାପରେ ବି ଖାଇ ପିଇକି ରୋଷେଇ କର।
ଲୋକ କିରୋସିନି ନିଆଁ ଲଗାନ୍ତି, ଆମର ପଲିଥିନ୍ ନିଆଁ ଲଗାଉଛି ଜରିରେ।
କିରୋସିନ ଲଗାନ୍ତି, ହେଲେ ତେଲ ଜରିରେ ଅଛି ନା, ସେଇଥିପାଇଁ ମୁଁ ଲଗେଇ ଦେଉଛି ତେଲ ଜରି, ସୁବିଧା ଅଛି।
ଆଚ୍ଛା।
ଏଇ ପକେଇବା ତେଲ।
ଆଚ୍ଛା।
ଖରା ପ୍ରବଳ ହେଲାଣି ନା?
ପ୍ରବଳ ଖରା ଦେଖୁଛୁ ନା କେମିତି ହେଉଛି?
ମାନେ ସକାଳୁ ଟିକେ ମେଘୁଆ କଲା, ତାପରେ ଏବେ ପୁରାପୁରି ଫୁଲ ଖରା। ପକେଇବା ତେଲ। ତେଲ ମାନେ ପକେଇଛେ ଏଇଥିରେ, ପୁଣି ଚିକେନରେ ପକା ହେଇଛି ତେଲ, ଏଇଥିରେ ପକା ହେଇଛି ତେଲ।
ମସଲାଟା କଷା ହବ ଯାହା ଟିକେ ନା। ମସଲା ତ ପଡ଼ିବନି, ତେଲ ପିଆଜ ପଡ଼ିବ ବୋଧେ, କି ମସଲା ପଡ଼ିବ?
ପିଆଜଟା ପଡ଼ିବନି, ମସଲା କିଛି ପଡ଼ିବନି।
ସେତିକି ହେଇଯିବ।
ସବୁ ମସଲା ପଡ଼ିଛି।
ଏ ଚିକେନଟା କ'ଣ କୁହନ୍ତି?
ହେଁ?
ଚିକେନଟା, ଏଇ ରୋଷେଇଟା କ'ଣ କୁହନ୍ତି? ଷ୍ଟାଇଲଟାକୁ, ନୂଆ ଷ୍ଟାଇଲଟାକୁ ନାଁ ଦେଇଛ କି ନାହିଁ?
ନାଁ ଦିଆହବ, ଆମେ ଗୋଟେ ନାଁ ଦେବା। ମୁଁ ଆଜି ନିଜେ ଭାବିକି ଯେହେତୁ କରୁଛି, ଚମ୍ପାରନ୍ ଚିକେନ।
ନା, ଅଛି ଅଲରେଡ଼ି ନା।
ଏ?
ନା, ଅଛି ଅଲରେଡ଼ି।
ହେଇଥାଉ, ଯାହା ବି ହେଲେ ହବ ଆଉ।
ମଲ୍ଲିଫୁଲ ଚିକେନ।
ମଲ୍ଲି ଫୁଲ ଚିକେନ।
ଆଉ ଚମ୍ପାରନ୍ ହେଲା ଗୋଟା ମଲ୍ଲିଫୁଲ ଚିକେନ କରିଦେବା।
ମଲ୍ଲି ଫୁଲ, ଖାଲି ମଲ୍ଲି ଫୁଲ ଯୋଉଟା ଆଣିକି ପକେଇବାଟା ଅଛି। ଏଇ ପକେଇଦେବା ଚିନି, ଟିକେ ଲାଲ ହେବା ପାଇଁ ଚିନି ପକେଇବା। ତେଲ ଏବେ ପୁରା ଲାଲ ହେଇ ଆସିଲା। ଏଇଥିରେ ପକେଇଦେବା ଗୁଜୁରାତି, ଗୋଲମରିଚ, କଞ୍ଚା ଲଙ୍କାଟି, ଡାଲଚିନି। ଫୁଟିଯିବ କଞ୍ଚା ଲଙ୍କା ଯୋଉଠି ଯା କଞ୍ଚା ଲଙ୍କା ଅଧା ରଖିଲି ପିଆଜ।
ବହୁତ ସୁନ୍ଦର ଦେଖାଯାଉଛି, ଲାଲ ଦେଖାଯାଉଛି।
ଚିନିଟା ପଡ଼ିଛି ନା।
ଆଉ ଟିକେ ସମୟ ଗୋଲ୍ଡେନ୍ ହେଇଯିବ ତାପରେ।
ଖଟା ମାଗିଲେ ଆଣିছে। ଦେଖନ୍ତୁ ସାଙ୍ଗମାନେ, ଏବେ ଯେଉଁ ରଖିଥିଲି ଚିକେନକୁ ପୁରା ଭଲସେ ହେଇଯାଇଛି।
ମ୍ୟାରିନେଟ୍ କରିକି।
ଆଉ ତ ପିଆଜ ରେଡ଼ି ହେଇଗଲାଣି। ପିଆଜରେ ଏବେ ଚିକେନ ପକାଇବା। ମିଶି ଯାଇଛି ପୁରା, ହଁ ନା?
ହୁଁ।
ଆଉ ମସଲା ମସଲି ତ ସବୁ ପଡ଼ିଯାଉଛି। ଭଲସେ ତାକୁ ଘାଣ୍ଟେଇବା। ତା ଭିତରେ ଘାଣ୍ଟିଲା ଭିତରେ ଗୋଟା ରସୁଣଟେ ପକେଇବା ଅଛି। ଏଇଟା ହେଉଛି ମଲ୍ଲି ଫୁଲ। ଦେଖନ୍ତୁ, ଏଇଟା ହେଉଛି ମଲ୍ଲି ଫୁଲ ପଡ଼ିଲା ଭିତରେ।
ହଁ, ଆଉ ଘାଣ୍ଟି ଦିଅ ଟିକେ ଥାଉ। ଚିଲି ଚିକେନ ଭଳିଆ ଦେଖାଗଲାଣି। ଚିଲି ଚିକେନ ଭଳିଆ ଦେଖାଗଲାଣି।
କଲର୍ ବି ବାହାରିବ। ଖାଲି ଏଥିରେ ଟିକେ ସାଇଡ୍ କ'ଣ ଦହି ପଡ଼ିବାର ଥିଲା। ଘର ଦହି ଯେହେତୁ ଟିକେ ହେବନି, ଖାଉ, ନ ପକେଇଲେ ଚଳିବ। କାହିଁକିନା ଦହିଟା ମୁଁ ଖାଉନି। ପାଣି ବାହାରିଲାଣି କେତେ। ମାନେ ଯେତିକି କଷି ହବ ସେତିକି ତା କଲର୍ଟା ବାହାରିବ। ମାନେ ଫାର୍ଷ୍ଟ ଟାଇମ୍ ଆଜି ମୁଁ କରୁଛି, ଦେଖିବା କେମିତି କ'ଣ ହେଉଛି। ଆଉ ତାପରେ ମୁଁ ପକେଇଦେବି ଆଳୁ। ଆଳୁ ପକେଇ ନଥିଲି, ପକଉଛି ଏବେ। ହେଲା।
ରେଡ଼ି।
କଲର୍ ପାଇଁ ଆଉ ଟିକେ ଲଙ୍କାଗୁଣ୍ଡ ପକେଇବା, ନହେଲେ ତା କଲର୍ ତ ଭଲ ଆସିବନି। ଏଇଟା ହେଉଛି କାଶ୍ମୀର ଲଙ୍କା, କଲର୍ଟା ବଢ଼ିଆ ଆସିବ। ତ ଏମିତିରେ ବି କଷେଇ କଷେଇ କଲର୍ ଆସିବ। ବହୁତ ସମୟ ଟିକେ କଷେଇ। ଓ ମାମା।
ରବି।
ଆଜ୍ଞା।
ବାପା ଦେଖ ଆଣିଛନ୍ତି ଚିକେନ କିଣିକି। ସବୁ ଗୁଡ଼ା ହାଡ଼ ଲାଗିଛି, ମାଂସ ଲାଗିଛି, ପିସ୍ ବଢ଼ିଆ ବଢ଼ିଆ ପିସ୍ ହେଇଛି। ଦେଖ, ଏ ହାଡ଼ ଲାଗିଛି।
ବାପା ଆଣିଛନ୍ତି, ବଢ଼ିଆ ହେଇଛି, ଉପରେ ହେଇଛି ମାନେ ହାଡ଼ ସହିତ।
ହାଡ଼ ବାଲା, ମାଂସ ବାଲା, ପ୍ରାୟ ସବୁ ମାଂସ ହାଡ଼ ଲାଗିଛି।
ସବୁ ଦେଖ, ରସୁଣ ପୁରା ସିଝିଗଲାଣି। ମୁଁ ଘାଣ୍ଟି ଦେଉଛି କି ନା ବେଶୀ। ହେଇଗଲା।
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ପ୍ରାୟ ହାଡ଼ରେ ମାଂସ ଲାଗିଛି। ସବୁ ତ ପିସ୍ ଝିଅ ବଢ଼ିଆ ଖାଇବ।
ଝିଅ ତ ଏଇ ପିସ୍ ଆଉ ହଉ କି ନାହିଁ?
ହଁ, ଟେଷ୍ଟ ଲାଗିବ ଆଜି।
ଦେଖ, ମସଲାରୁ ତେଲ ଏଇପଟେ, ତେଲ ଗୋଟେ ପଟେ, ମସଲା ଗୋଟେ ପଟେ ହେଇଗଲା ନା?
ହଁ।
ବଢ଼ିଆ ହେଇଛି। ଖାଲି ବାକି ରହିଯାଇଛି।
ବଢ଼ିଆ ଫ୍ଲେଭର ଆସିଲାଣି, ବାସ୍ନା।
ଭଲ ଲାଗୁଛି ନା?
ହଁ।
ମୋର ଆଶା ଅଛି ଫାଷ୍ଟ ଟାଇମ୍ ପାଇଁ ଆଜି ଚିକେନଟା
ବନେଇଲେ ମଲ୍ଲିଫୁଲ ଚିକେନ।
ମଲ୍ଲି ଫୁଲ, ଓକେ, ମଲ୍ଲି ଫୁଲ ଚିକେନ।
କେତେବେଳେ ଗଲା ତମ ଚିକେନ?
ଚିକେନ ପୁରା ରେଡି, ଦେଖୁଛନ୍ତି? ଚିକେନର କଲର୍ କହିଲେ ନ ସରେ।
ରସୁଣଟା ଫିଟିଗଲା।
ରସୁଣ ଫିଟିଗଲା ଭିତରେ, ଦେଖୁନ କଲର୍, ଏକ ନମ୍ବର କଲର୍, ହଁ କି ନାହିଁ? ଦେଖିବା କଷାରେ।
ଆଣ ଚାଖିବା। ବଢ଼ିଆ କଲର୍ ହେଇଛି, ବଢ଼ିଆ ବାସ୍ନା ହେଉଛି।
କଷା ଚାଖ। ତା ପିସ୍ଟା ତାକୁ ଦେଇଦିଅ ତ ଫୁଙ୍କିକି।
ନେ।
ଫୁଙ୍କି ଦିଅ, ତାତି ଯାଉଛି। ଦେଖୁଛ କି ନାଇଁ, ପାଟିରେ ହାତ ଦେଇକି ବଇଛି।
ନେ।
ଦ ଦ ଝିଅ, ଖାଇଲୁ, କେମିତି ଲାଗୁଛି? ହୋ ହୋ, କେମିତି ହେଇଛି?
Mind blowing.
ଓହୋ।
ବଢ଼ିଆ ଟେଷ୍ଟ।
ଟେଷ୍ଟ ଏମିତି କଲେ ନା କମ୍ ସମୟରେ ଚିକେନ୍ ହେଲା, ମସଲାକୁ ମସଲା କଷିଲା, ବଢ଼ିଆ ନା? ବେଗେ ଶୀଘ୍ର ହେଉଛି।
ସ୍ଲାଇଟ୍ ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲୁଣ, ଓକେ।
ସ୍ଲାଇଟ୍।
ଚଳିବ। ଝିଅ, ଖାଇଦେ ଝିଅ। ରସୁଣଟା ଖାଉନ।
ରସୁଣ ଦେଖ, ପୁରାପୁରି ସିଝି ଯାଇଛି ନା? ରସୁଣର ଆଉ କିଛି ନାହିଁ, ସେ ମସଲା ସହିତ ପୁରା କଷି ହେଇଯାଇଛି।
ରସୁଣ ମିଶେଇଦେଲି ଚିକେନରେ, ମସଲାରେ।
ଓକେ।
Garlic chicken.
ଯେତେ ଯାହା ନାଁ ଦେଇକି ଖାଇପାରିବ।
ମିଠା ମିଠା ଲାଗୁଛି ରସୁଣଟା।
ମାନେ ଇଏରେ ମସଲାରେ କଷା ହେଇଛି ନା। ଏବେ ପକେଇବା ଗରମ ମସଲା। ଗରମ ମସଲାଟା ପଡ଼ିନଥିଲା। ରେଡ଼ି ହେଇଗଲା ଆମ ମଲ୍ଲି ଫୁଲ ଚିକେନ କଷା। ରେଡ଼ି ତ?
ରେଡ଼ି।
ଆଗେଇଦେବା। ରସୁଣଟା ତଳେ ରହିଯାଉଛି।
ଥାଉ, ରସୁଣ ଥାଉ, କାଢ଼ିଦେବା ଭିତରୁ।
ନାଇଁ, ରସୁଣଟା ବାହାରି ଥାଉ। ଦେଇଲ ପାଣି ଆଉ ଅଛି ନା? ପାଣି ଆଉ କିଛି ନାହିଁ।
ବଢ଼ିଆ ବାସ୍ନା।
ହୁଁ।
ବଢ଼ିଆ ବାସ୍ନା।
ଦୁଇଟାଙ୍କ ପିସ୍ ଝିଅର।
ବାପା ଆଜି ବଢ଼ିଆ ବଢ଼ିଆ ପିସ୍ ଆଣିଛନ୍ତି।
ତା ମନ ଖୁସି।
ଝିଅକୁ ପିସ୍ଟା ଦିଅ, ଏଇ ଲମ୍ବାଟା ଦିଅ, ଏ ଲମ୍ବାଟା, ଲମ୍ବାଟା, ଲମ୍ବାଟା।
ଏଇଠି, ଏଇଠି। ତା ପିସ୍ ମୋତେ ଜଣା। ନାତୁଣୀ ଖାଇବା ପାଇଁ ଫିସ୍ ହିଁ ବାପା ଆଣିଛନ୍ତି। ଓକେ।
ହୁଁ, ବେଶ ବେଶ।
ଚାଲ। ହୁଁ, ହେଇଛି ନା?
ବଢ଼ିଆ ହେଇଛି।
ମା ହାତ ନାହିଁ। ରସୁଣ ଚକଟା କି ହେ?
ରସୁଣ ଚକଟା ହବା ଟିକେ।
ଓକେ, ବଢ଼ିଆ ସେ ପାଗଟେ ବନେଇଲେଣି। ମାନେ ଆଉ ରସୁଣ ବି ଚକଟିବାକୁ ପଡ଼ିବନି, ଅଲଗା ରସୁଣ ନାଇଁ କି? ଝାଳ କହିଲେ ନ ସରେ। ଆଉ ଟିକେ ଖାଅ। ଲେଗ୍ ପିସ୍ ହଁ ନା? ହଁ ନା, ତମକୁ କେମିତି ଅନେଇଛି। ହୁଁ, ତାର ଅଛି, ସେ ଦେଖେଇ ସାରିଲାଣି। ନାହିଁ। ବଢ଼ିଆ ଲାଗୁଛି, ଭଲ ଲାଗୁଛି ଯେ। କେମିତି ଲାଗୁଛି? ୱାଓ। ଖାଇବ, ଖା। ସେ ବାବାଠୁ ଖାଇବ।